ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସେଲ୍ଟରେ ଦେଖିବା ପାଇଁ ପାଇବେ। ତ ଯେତିକବେଳେ ଏପଟେ ରାମ ତାଙ୍କର ପୁରା ପରିବାର ସାମ୍ନାରେ ରୁହିର ସତ ଆଣୁଛନ୍ତି ବା ସେତିକବେଳେ ଏପଟେ କାମିନୀ ତାଙ୍କର ଏସବୁ କଥାକୁ ବିଶ୍ୱାସ କରୁନାହାନ୍ତି ବା ସେତିକବେଳେ ଏପଟେ କାମିନୀ ତାଙ୍କର ରାମକୁ କହୁଛନ୍ତି, ରାମ, ଏମିତି କେବେ ବି ହେଇପାରିବନି ଆଉ ମୋ ସିଆ କେବେ ବି ମିଛେଇ ହେଇପାରିବନି। ବା ସେତିକବେଳେ ଏପଟେ ରାମ ତାଙ୍କର କହୁଛନ୍ତି, ଜେଜେମା, ତମେ ଆଜି ପର୍ଯ୍ୟନ୍ତ କେବଳ ମିଛେଇର କଥା ହିଁ ଶୁଣିଥିଲ ଆଉ ତମେ କେବେ ଚିକିଙ୍କ କଥାକୁ ଶୁଣିବା ପାଇଁ ଚେଷ୍ଟା କରିଛ ନା ଚିକିକୁ କେବେ ନିଜର କରିବା ପାଇଁ ଚେଷ୍ଟା କରିଛ? ଆଉ ଆଜି ପର୍ଯ୍ୟନ୍ତ ତମେ କେବଳ ମିଛ ଉପରେ ସାଥ ଦେଇଛ। ଏମିତି କହିକି ଏପଟେ କାମିନୀକୁ ରାମ ତାଙ୍କର କହୁଛନ୍ତି। ବା ସେତିକବେଳେ ଏପଟେ ରାମ ତାଙ୍କର ପୁରା ପ୍ରମାଣ ସହିତ ଦେଖେଇ ଦେଉଛନ୍ତି ଏପଟେ କାମିନୀକୁ। ବା ସେତିକବେଳେ ଏପଟେ କାମିନୀ ତାଙ୍କର ଏସବୁ ପ୍ରମାଣ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକବେଳେ ବେଳେ ଅନସ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ କହୁଛନ୍ତି, ରାମ ଯାହା ବି ସବୁ ଦେଖାଉଛି ସବୁ କିଛି ଠିକ୍ ପ୍ରମାଣ ଆଉ ଏ ରୁହି କେବେ ହେଲେ ବି ଆମ ସିଆ ନୁହଁ ଆଉ ଏ ତ ଗୋଟେ ସେଲଫିସ୍ ଆଉ ଧୋକାବାଜ ଝିଅ। ଏମିତି କହିକି ଏପଟେ ଅନସ ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକବେଳେ ଏପଟେ ଚିକି ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ସାମ୍ନାକୁ ଏବଂ କହୁଛନ୍ତି, ଜେଜେମା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କହି ଆସିଛି ଆଉ ଏ ଜଣେ ମିଛେଇ ଆଉ ଏ ଜଣେ ଧୋକାବାଜ ଆଉ ତମେ ମୋ କଥାକୁ କେବେ ବି ବିଶ୍ୱାସ କରିବା ପାଇଁ ଚେଷ୍ଟା ମଧ୍ୟ କରିନ, କାହିଁକି ନା ଏ ରୁହି ଏମିତି ହିଁ କିଛି ସିଚୁଏସନ୍ କରିଦେଉଥିଲା ଯେଉଁଥିରେ କି ତମେ ସବୁବେଳେ ଫସି ଯାଉଥିଲା ଆଉ ମୁଁ ଯେଉଁ ବି କାମ କରିଥିଲି ସବୁ କାମକୁ ସେ ବିଗାଡ଼ି ଦେଉଥିଲା। ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକବେଳେ ଏପଟେ କାମିନୀ ତାଙ୍କର ଚିକିକୁ ଦେଖିକି ତାଙ୍କ ଆଖିରେ ଲୁହ ଝରି ଯାଉଛି ଏବଂ ସେ ତାଙ୍କର ଚିକିକୁ କୁଣ୍ଢେଇକି ଧରୁଛନ୍ତି ଏବଂ କହୁଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ ତୋ ସହିତ ବହୁତ ହି ଭୁଲ କରିଛି, ବହୁତ ହି ଅନ୍ୟାୟ କରିଛି, କିନ୍ତୁ ତୁ ମୋତେ କ୍ଷମା କରିଦେ ମା। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ଚିକିକୁ। ବା ସେତିକବେଳେ ଏପଟେ ରୋହି ତାଙ୍କର ଏସବୁ ଦେଖିକି ସେ ପୁରାପୁରି ଡରି ଯାଉଛନ୍ତି ଏବଂ କହୁଛନ୍ତି, ମୋତେ ଏବେ ତ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ଆଉ ମୋତେ ଯେମିତି ହେଲେ ବି ଏଠୁ ଖସିବାକୁ ପଡ଼ିବ, ତା ନହେଲେ ମୋତେ ଏ ପୁରା ପରିବାର ମିଶିକି ପୋଲିସରେ ଦେଇଦେବେ ଆଉ ଯେଉଁଠିକି ମୁଁ କେବେ ବି ବାହାରି ପାରିବିନି ଆଉ ମୁଁ ମୋର ଅଧିକାର ତ ଯେମିତି ହେଲେ ବି ନେବି ଆଉ ଏ ପରିବାର ପୁରା ସମ୍ପତ୍ତି ମଧ୍ୟ ନେଇକି ହିଁ ରହିବି ଆଉ ମୋତେ କେହି ବି ଅଟକେଇ ପାରିବେନି, କିନ୍ତୁ ମୋତେ ଏବେ ନିଜେ ବଞ୍ଚିବାକୁ ପଡ଼ିବ। ଏମିତି କହିକି ଏପଟେ ରୋହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ବା ସେତିକବେଳେ ଏପଟେ ଯେତେବେଳେ କାମିନୀ ଏବଂ ପୁରା ପରିବାର ଚିକିଙ୍କ ପାଖରେ ବ୍ୟସ୍ତ ରହୁଛନ୍ତି, ବା ସେତିକବେଳେ ଏପଟେ ରୋହି ତାଙ୍କର ଖସିକି ଚାଲି ଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରୋହିକୁ କିଛି ବି ପନିସମେଣ୍ଟ ମିଳିବନି, ସେ ଖସିକି ଚାଲିଯିବ ନା ଏବେ ପୁରା ପରିବାର ମିଶିକି ରୋହିକୁ ଖୋଜିବେ ଏବଂ ତାଙ୍କୁ ଦଣ୍ଡ ଦେବେ? ଯଦି ସତରେ ଏମିତି ହିଁ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।